ଅଣସର ଘରେ ଚାଲିଛି ଅସୁସ୍ଥ ଶ୍ରୀଜୀଉଙ୍କର ଉପଚାର। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଥିବାରୁ ଆଜି ଚକା ବିଜେ ନୀତି ଅନୁଷ୍ଠିତ ହେବ। ସେପଟେ ଦଶମୂଳ ମୋଦକ ଗାରଦରେ ଜିମା ଦେବେ ରାଜବୈଦ୍ୟ। ବେଲ, ଗମ୍ଭାରୀ, ଫଣଫଣା, ଅଗବତୀ, କୃଷ୍ଣବର୍ଣ୍ଣୀ, ଶାଳପର୍ଣ୍ଣୀ, ଅଙ୍କରାନ୍ତି, ନବାଙ୍କୁରୀ, ଗୋଖର ଓ ପାଚେଳି ଆଦି ଚେରମୂଳିରେ ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। କ୍ଷୀର, ମହୁ, ଚିନି, ଖୁଆ, ସର, ଘିଅ ଓ ଅନ୍ୟାନ୍ୟ ମସଲାରେ ଏହାକୁ ରନ୍ଧାଯାଇଛି। ଏକାଦଶୀ ତିଥିରେ ଅସୁସ୍ଥ ଶ୍ରୀଜୀଉ ମୋଦକ ଖାଇ ସୁସ୍ଥ ହେବେ। ଦ୍ୱାଦଶୀ ତିଥିରେ ଦଇତା ସେବକ, ପତି ସେବକମାନେ ଶ୍ରୀନଅର ଯାଇ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତିଙ୍କୁ ଦେବାର ପରମ୍ପରା ରହିଛି। ସେପଟେ ରଥଖଳାରେ ବିଶ୍ୱକର୍ମା ମହାରଣା ଓ ଚିତ୍ରକର ସେବାୟତଙ୍କୁ ଆଉ ତର ନାହିଁ। ତିନି ରଥରେ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଛି। ସେପଟେ ଚିତ୍ରକାର ସେବକମାନେ ତିନି ରଥର ହଂସପଟା ଏବଂ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଶେଷ କରି ରଥଚକ, କୋଣଗୁଜ, ପଟାଗୁଜରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଅଣସର ଘରେ ଶ୍ରୀଜୀଉଙ୍କର ଉପଚାର ଚାଲିଛି। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏପଟେ ଆଜି ଚକା ବିଜେ ନୀତି ମଧ୍ୟ ଅନୁଷ୍ଠିତ ହେବ। ସେପଟେ ଦଶମୂଳ ମୋଦକ ଗାରଦରେ ଜିମା ଦେବେ ରାଜବୈଦ୍ୟ। ରଥଖଳାରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି, କାହିଁକିନା ହାତରେ ଆଉ ମାତ୍ର କେଇଟା ଦିନର ସମୟ ରହିଛି। ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଚାଲିଛି। ରଥଚକ, କୋଣଗୁଜ ଏବଂ ପଟାଗୁଜରେ ରଙ୍ଗ ଦିଆ ଚାଲିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ରଥଖଳାରୁ, ଆଜି ଅଣସର ଦଶମୀ, ଶ୍ରୀମନ୍ଦିରରେ ଚକା ବିଜେ ନୀତି ମଧ୍ୟ ରହିଛି। ଏହା ସହିତ ରଥ କାର୍ଯ୍ୟ ମଧ୍ୟ ଚାଲିଛି ଜୋରସୋରରେ ଏବଂ ଗାରଦରେ ଦଶମୂଳ ମୋଦକ ପ୍ରଦାନ କରିବେ ରାଜବୈଦ୍ୟ, ଇଏ ପରମ୍ପରା ମଧ୍ୟ ରହିଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଅନେକ ନୀତି ଆଜି ରହିଛି, ତ ବର୍ତ୍ତମାନ କେଉଁ ନୀତି ଚାଲିଛି ଏ ବାବଦରେ ଆପଣଙ୍କ ପାଖରେ ସୂଚନା କଣ?
ଦେଖନ୍ତୁ, ଆଜି ହେଉଛି ଅଣସର ଦଶମୀ, ମହାପ୍ରଭୁ ଚକା ବିଜେ କରିବେ। ୟା ଅର୍ଥ ହେଉଛି ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଲେଣି। ଯୋଉ ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ ସାଷ୍ଟାଙ୍ଗ ହେଇଥିଲେ, ତାପରେ ଓଷ ଲାଗି କରାଗଲା, ମହାପ୍ରଭୁଙ୍କ ଶରୀରରେ ଯୋଉ ଆଘାତ ରହିଥିଲା ତାକୁ ଉପଶମ କରାଗଲା। ଆଜି ଚକା ବିଜେ କରିବେ, କିନ୍ତୁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ନାହିଁ। ଆଜି ରାଜବୈଦ୍ୟ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକକୁ ପ୍ରଦାନ କରିବେ ଦୈତାପତି ସେବକମାନଙ୍କୁ। ତେଣୁ ଆଜି ନୀତିକାନ୍ତି କଣ ସବୁ ଚାଲିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ବିନାୟକ ଦାସ ମହାପାତ୍ର, କଣ କହିବା, ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବେ ଗତକାଲି ମଧ୍ୟାହ୍ନ ଧୂପ ପରେ ସମ୍ପନ୍ନ କରାଗଲା, ଆଜି କେତେବେଳେ ସେ ସବୁ ନୀତିକାନ୍ତି ରହିବ ଏବଂ ଦଶମୂଳ ମୋଦକ କେତେବେଳେ ପାଇବେ ମହାପ୍ରଭୁ, ଯାହାଫଳରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ?
ନୀତିକାନ୍ତିକି ବର୍ତ୍ତମାନ ସେମାନେ ଠିକ ଭାବରେ କରିବା ପାଇଁ ବର୍ତ୍ତମାନ ଆଜିଠାରୁ ସେ ମୂଳଦୁଆ ପଡ଼ିବ, କାହିଁକିନା ଆଜି ହେଉଛି ଚକା ବିଜୟ ଦଶମୀ। ମହାପ୍ରଭୁ ଆଜି ଚକା ଉପରକୁ ଉଠିବେ ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସରିସାରିଲା ପରେ, ଏବଂ ଆଜିଟାକୁ ନୀତିକି କଣ୍ଟ୍ରୋଲ କଲେ ଆମେ 13 ତାରିଖ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା 7 ତାରିଖ ଅଛି ତାକୁ କଣ୍ଟ୍ରୋଲ କରାଯାଇପାରିବ। ତେଣୁ ସେଇଭଳି ଭାବରେ ଆଜି ବହୁତ ବେଗାବେଗି 12ଟାରୁ 1 ଭିତରେ ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସାରିଲେ ଆମେ ଦୈତାପତିମାନେ ପ୍ରବେଶ କରିବେ, କରିକିରି ମହାପ୍ରଭୁଙ୍କର ଚକା ବିଜେ କରିବେ। ମହାପ୍ରଭୁ ତଳେ ବସିଥିଲେ, ବର୍ତ୍ତମାନ ଚକା ଉପରକୁ ବିଜେ ହେବେ।
ମହାପ୍ରଭୁ କିଭଳି ଭାବେ ଥିଲେ ଆଜି ପର୍ଯ୍ୟନ୍ତ ଯାହାକି ଚକାକୁ ବିଜେ କରିବେ, ସେ ଚକା ବିଜେର ଅର୍ଥ କଣ ଏବଂ ଚକା ବିଜେ କରିବା ପରେ ମହାପ୍ରଭୁ ସୁସ୍ଥ ହେବେ?
ସେଇଟା ହଉଛି ଚକା ବିଜେ ହଉଛି ମୁଗୁନି ପଥରର ବଡ ବଡ ଚକା, ସିଏ 3 ଗୋଟି ଚକା ଅଛି ତିନି ଠାକୁରଙ୍କର। ସେ ଚକାକୁ ଭିଡ଼ା ହେଇକିରି ମହାପ୍ରଭୁଙ୍କ ପାଖରେ ରହିବ ଏବଂ ତାକୁ ମହାପ୍ରଭୁଙ୍କୁ ଉଠେଇକି ଚକା ଉପରକୁ ବିଜେ କରାଯିବ। ଇଏ ସମସ୍ତ 4-5 ଘଣ୍ଟାର ବ୍ୟବସ୍ଥା ଲାଗିବ। ସେ କାମକୁ ସମସ୍ତ ଦୈତାପତିମାନେ ତା ଭିତରେ କରିବେ। ତାପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହେଇକିରି ସେ ଦ୍ୱାର ବନ୍ଦ ହେବ। ଏବଂ ଆଜି ବୈଦ୍ୟରାଜ ମାନେ ଯେଉଁ ମୋଦକ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ଆଜି ଆଣିକିରି ଗାରଦ ଘରେ ଦାଖଲ କରିବେ। ଏବଂ କାଲି ମହାପ୍ରଭୁଙ୍କର ଏକାଦଶୀରେ ମହାପ୍ରଭୁଙ୍କର କାଲି ମୋଦକ ଲାଗିବ ଏବଂ ଫୁଲ, ବିଭିନ୍ନ ରଙ୍ଗୀନ ଫୁଲ ଲାଗିବ। ମହାପ୍ରଭୁ କାଲି ଖଣ୍ଡୁଆ ପାଟରେ ବେଶ ହେବେ। କାଲି ସବୁ ଜିନିଷ ଲାଗି ସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ କାଲି।
ଆସନ୍ତାକାଲି ଗୋଟେ ଭିନ୍ନ ଏକ ପରିବେଶ ସୃଷ୍ଟି ହେବ। ଆସନ୍ତାକାଲି କିଭଳି ଭାବେ ରହିବ ଶରତ ମହାନ୍ତି?
ଆସନ୍ତାକାଲି ମହାପ୍ରଭୁଙ୍କର ଅନବସର ଏକାଦଶୀ। ଆସନ୍ତାକାଲି ରାଜବୈଦ୍ୟ ପ୍ରେରଣ କରିଥିବା ଦଶମୂଳ ମୋଦକ, ଯୋଉଟାକି ଲଘୁ ପଞ୍ଚମୂଳ ବୃହତ ପଞ୍ଚମୂଳରୁ ପ୍ରସ୍ତୁତ କରାଯାଏ, ସେ ଔଷଧକୁ ମହାପ୍ରଭୁଙ୍କୁ ପଥି ଆକାରରେ ଦିଆଯିବ।
ଆଜି ଚକା ବିଜେ, ମହାପ୍ରଭୁ ଆସ୍ତେ ଆସ୍ତେ ସାଷ୍ଟାଙ୍ଗ ହଉଛନ୍ତି ଏବଂ କାଲି ମହାପ୍ରଭୁଙ୍କର ଘଣ୍ଟ ଘଣ୍ଟା ଇତ୍ୟାଦି ବାଦ୍ୟ ସବୁ ବାଜିବ, ଯୋଉଟା କି ବାଦ୍ୟ ବାଜିବା ବାରଣ କରାଯାଇଛି ଶ୍ରୀମନ୍ଦିର ଆଭ୍ୟନ୍ତରରେ। ଏବଂ କୁହାଯାଏ କାଲି ନିଶାର୍ଦ୍ଧରେ ଯେତେବେଳେ ସନ୍ଧ୍ୟାଧୂପ ସମାପନ ହେଇକରି ମହାଦୀପ ଉଠିବ, ତାପରେ ସମ୍ପୂର୍ଣ୍ଣ ସୁସ୍ଥ ବି ନ ହୋଇଥିବେ, କିନ୍ତୁ ପ୍ରାୟ ଅଧିକାଂଶ ଭାବରେ ସୁସ୍ଥତା ଲାଭ କରିଥିବେ, ଯେହେତୁ ପଥି ପାଚନ ସମସ୍ତ ପ୍ରକାର ଉପଚାର, ଫୁଲୁରି ତେଲ, ଔଷ ଲାଗି ଇତ୍ୟାଦି, ତାପରେ ବିଭିନ୍ନ ପ୍ରକାର ଯୋଉ ଖଡି ପ୍ରସାଦ ବିଜେ, ଏମିତି ସମସ୍ତ ନୀତି ସବୁ ହବ। ଖଡି ଲାଗି ମଧ୍ୟ ହେବେ ମହାପ୍ରଭୁ ଏକାଦଶୀ ତିଥିରେ।
କାଲିଠାରୁ ଘଣ୍ଟ ଘଣ୍ଟା ବାଜିବ ଏବଂ ମହାପ୍ରଭୁ ଯୋଉ ଧଳା ଫୁଲ ପରିଧାନ କରୁଥିଲେ, କାଲି ରଙ୍ଗୀନ ଫୁଲ ପରିଧାନ କରିବେ ଏବଂ ରଙ୍ଗ ବେରଙ୍ଗର ପାଟ ବସ୍ତ୍ର ମଧ୍ୟ ପରିଧାନ କରିବେ ଆସନ୍ତାକାଲି।
ଆସନ୍ତାକାଲି ବିଳମ୍ବିତ ରାତ୍ରିରେ ସନ୍ଧ୍ୟାଧୂପ ସମାପନ ପରେ ଘଣ୍ଟ ଘଣ୍ଟା ବାଜିବ। ଯେତେବେଳେ ସନ୍ଧ୍ୟାଧୂପ ସମାପନ ହବ ସେତେବେଳେ ମହାଦୀପ ଉଠିବ। ସେ ସମୟ ପ୍ରାୟତଃ ଆସନ୍ତାକାଲି ଆମେ ନ କହିଲେ ଠିକ ହବ, କାହିଁକିନା ରାତି 2ଟା, 2:30, 3ଟା ଏମିତି ବି ହେଇଯାଇପାରେ। ତେଣୁ ତା ପରଦିନ ବା ଦ୍ୱାଦଶୀ ଆସିଯିବ। ସେ ଦ୍ୱାଦଶୀ ଦିନ ମହାପ୍ରଭୁ କୁହାଯାଏ ଯେ ତୁଳସୀ ଲାଗି ବନ୍ଦ ରହିଥିଲା, ତେଣୁ ତୁଳସୀ ଅନ୍ୟାନ୍ୟ ରଙ୍ଗ ବେରଙ୍ଗ ପୁଷ୍ପ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ବୋଲି ବାର୍ତ୍ତା ପ୍ରେରଣ କରାଯିବ ଗଜପତି ମହାରାଜାଙ୍କ ନିକଟକୁ। ରାଜପ୍ରସାଦ ବିଜେ ହବ। ଏଇଭଳି ଅନେକ ରହିଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ରାଜବୈଦ୍ୟଙ୍କ ଦ୍ୱାରା ଯୋଉ ପ୍ରସ୍ତୁତ କରାଯାଉଛି ଦଶମୂଳ ମୋଦକ, ସେ ଦଶମୂଳ ମୋଦକ ଆଜି ପ୍ରସ୍ତୁତ କରାଯିବ ଏବଂ ଆଜି ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଆସିବ ଏବଂ ଗାରଦରେ ତାକୁ ଦିଆଯିବ, ପ୍ରଦାନ କରାଯିବ ଏବଂ ଯେଉଁ ଦଶମୂଳ ମୋଦକକୁ ମହାପ୍ରଭୁଙ୍କ
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଦଶମୂଳ ମୋଦକ ପ୍ରସ୍ତୁତ କରାଯିବ ଏବଂ ଚକା ବିଜେ ନୀତି ମଧ୍ୟ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।